ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କଳ୍ପ ବଟରେ ନିଆଁ। କଥାଟା ଅନ୍ୟ ପ୍ରକାର ଲାଗିପାରେ, ଅସମ୍ଭବ ଲାଗିପାରେ, କିନ୍ତୁ ଅସମ୍ଭବ ନୁହଁ, ଏଇଟା ସମ୍ଭବ। କାରଣ ମହାପୁରୁଷଙ୍କ ବାଣୀ, ଫେରେ ମହାପୁରୁଷ ମହାପୁରୁଷ ସ୍ୱୟଂ ଅଚ୍ୟୁତଙ୍କ ବାଣୀ। ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ଯେହି ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ବିଦିତ। କିନ୍ତୁ ବଡ଼ ଦେଉଳରେ ଯେଉଁ ଜଗନ୍ନାଥ, ନେମାଳ ପଦ୍ମବନରେ ସେଇ ଜଗନ୍ନାଥ। ତେଣୁ ସିଏ ହେଲେ ଦାରୁବ୍ରହ୍ମ ବିଗ୍ରହ ଜଗନ୍ନାଥ ବିଶ୍ୱକର୍ତ୍ତା ଚିନ୍ତାମଣି। ଇଏ ହେଲେ ନରଦେହୀ ବିଗ୍ରହ ସ୍ୱୟଂ ବିଶ୍ୱକର୍ତ୍ତା ମଧ୍ୟ ଚିନ୍ତାମଣି, ନା ନାଇଁ? ଇଏ ମହାପୁରୁଷ ସେଇ ଅଚ୍ୟୁତ କହୁଛନ୍ତି, ଦିନେ ନା ଦିନେ କଳ୍ପବଟରେ କ'ଣ ହବ? ନିଆଁ ଲାଗିଯିବ। ଆମେ ଆଗରୁ ଗୋଟେ ଆର ଆଲୋଚନା କରିଥିଲେ, ଗୋଟେ ଏପିସୋଡ଼ କରିଥିଲେ, ରତ୍ନ ଚାନ୍ଦୁଆରେ କିପରି ନିଆଁ ଲାଗିବ, ଆକାଶକୁ ପଡ଼ିବ ବଜ୍ର ବଉଳ ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ନାଗିଯିବ ଟି ଅନଳ, ଏଟା ଆଲୋଚନା କରିଥିଲେ। କାରଣ ସେ ହିଁ ତା ମନ୍ଦିରକୁ ରକ୍ଷା କରିବ, ସିଏ ହିଁ ତା ବଟକୁ ରକ୍ଷା କରିବ। ସିଏ ଯଦି ରକ୍ଷକ ହେଇ ଭକ୍ଷକ ହେଇଯିବ, ତାହେଲେ ପରିସ୍ଥିତି କ'ଣ ହେବ? ସମସ୍ତେ ଚିନ୍ତା କରିବା କଥା। ବୋଲ ଆନନ୍ଦ କୁମାର। ମହାପୁରୁଷ କହୁଛନ୍ତି, କଳ୍ପବଟରେ କ'ଣ ହେଇଯିବ? ଦିନେ ନିଆଁ ଲାଗିବ। ସ୍ୱୟଂ କଳ୍ପବଟ କହିବାକୁ ଗଲେ ଦ୍ୱିତୀୟ ଜଗନ୍ନାଥଙ୍କ ଲୀଳାଭୂମି, ତାକୁ ନିଆଁ ଲଗେଇବ ଫେରେ କିଏ? ତାହେଲେ ସେଇ ନିଜେ ତା ବଟକୁ ସେଇ ନିଆଁ ଲଗେଇବ। ଏ ଘଟଣା କେବେ ଘଟିବ? କାହିଁ ଆମେ ମିଥ୍ୟା ବୋଲି ଭାବୁନୁ? କାରଣ ସେ କହିଛନ୍ତି ନା, ଯିଏ ବଡ଼ ଦେଉଳ ଯେଉଁ ଜଗନ୍ନାଥ, ପଦ୍ମବନରେ ସିଏ ସେଇ ଜଗନ୍ନାଥ। ତେଣୁ ପଦ୍ମବନ ଜଗନ୍ନାଥ ସେ ଜଗନ୍ନାଥକୁ ଆସିବ ବୋଲି କହିଛନ୍ତି। ତେଣୁ ଜଗନ୍ନାଥ ଜଗନ୍ନାଥକୁ ଯାଇ କହିଲେ, ସେଥିରେ ଆମର କ'ଣ ଅଛି? ଏଟା ଭଲ କଥା ଜାଣିଛ ନା? ମା ଝିଅ ଦିନେ ଯାଇଥାନ୍ତି ଗୋଟେ ନଈକି ଗାଧେଇବାକୁ, ବୁଝି ହେଉଛି? ମା ଝିଅ ଗାଧଉଛନ୍ତି। ବର୍ତ୍ତମାନ ଯେମିତି କିମ୍ଭୀର ମାଡ଼ି ଆଉଛନ୍ତି, ଏବେ ସବୁ କେନ୍ଦ୍ରାପଡ଼ା, ଯାଜପୁର ସବୁ ଖାଇଲେଣି, କିମ୍ଭୀର ଆସି ଧଇଲେଣି ନା, ସେମିତି ମା ଝିଅ ଗାଧେଇ ଯାଇଛନ୍ତି। ଏ ଭୁଲ କହିଲୁ, ବାପ ଝିଅ ଗାଧେଇ ଯାଇଛନ୍ତି। ଝିଅ ଉପରେ ଛିଡ଼ା ହେଇଛି, ଛୋଟ ଛୁଆ, ବାପା ତାର ଗାଧଉଛି। କିମ୍ଭୀର ତାର ଆଇଲା, ବାପକୁ ଧରିକି ନେଇକି ପଳେଇଲା। ଛୋଟ ଛୁଆ କରିବ କ'ଣ? ଦୌଡ଼ି ଦୌଡ଼ିକି ଆଇଲା, କହିଲା, ବୋଉ ବୋଉ। ନା, କ'ଣ ହେଲା? ନା, ଝୁଅ ହରି ମା ହରିକି କହିଲା, ବାପା ହରିକି କିମ୍ଭୀର ହରି ଧରିକି ନେଇ ପଳେଇଲା, ହରି ହରିକି ନେଇ ପଳେଇଲେ। ମା କାବା। ମା ସେଠୁ କ'ଣ କଲା? ଝିଅକୁ ଗୋଟିଏ ଜାବୁଡ଼ା ପକେଇଲା। କହିଲା, କ'ଣ ଏମିତି କହୁଛୁ? ନା ବୋଉ, ତୁ ଜାଣିନୁ କି? ନା, କ'ଣ? ନା, ତୁ ଯେବେ ଏକ ଭାବେ ଭାବୁ, ଭବ ସଂସାରୁ ତରି ଯିବୁ। ଏ ବୋଉ, ତୁ ପ୍ରଭୁଙ୍କୁ ଜାଣିନୁ ନା? ପ୍ରଭୁ ପୁରା ସବୁଠି ବିଦ୍ୟମାନ, ସବୁ ପ୍ରଭୁ କରିଛନ୍ତି। ମୁଁ କ'ଣ ଖରାପ କହିଲି? କିମ୍ଭୀର ହରି, କିମ୍ଭୀର ଦେହରେ ମଧ୍ୟ ହରି ଅଛନ୍ତି। ବାପା ହରିକି ଧରି ନେଇ ପଳେଇଲା, ବାପା ଦେହରେ ମଧ୍ୟ ହରି ଅଛନ୍ତି। ଆଉ ମୁଁ ଝୁଅ କହୁଛି ହରି, ମୋ ଦେହରେ ମଧ୍ୟ ହରି ଅଛନ୍ତି। ତୁ ମା, ତୋ ଦେହରେ ମଧ୍ୟ ହରି ଅଛନ୍ତି। ସେଥିପାଇଁ କି ମୁଁ କହିଲି, ଝୁଅ ହରି ମା ହରିକି କହିଲା, ବାପା ହରିକି କିମ୍ଭୀର ହରି ନେଇ ପଳେଇଲା। ମୁଁ ଯେତେବେଳେ କାନ୍ଦିଲି, ସେ କିମ୍ଭୀର ଦେହରୁ ଯେଉଁ ହରି ବାହାରିଲେ, ବାପ ଦେହରୁ ସେଇ ହରି ବାହାରିଲେ। ତେଣୁ ମୋତେ ବାପା କହିଗଲା, କିମ୍ଭୀର, ତୁ ଏଇ କଥା ଯାଇକି ତୋ ମାଆକୁ କହିବୁ। ସେଇଠୁ ମା ସେଇଠୁ ଜାଣିପାରିଲା ଯେ ସବୁ ପ୍ରଭୁଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଉ। ବୁଝି ହେଉଛି ନା? ତେଣୁ ସେ ଯେଉଁ ମା, ସେ ମା ସାଧାରଣ ମା ନୁହଁ। ସେ ଯେଉଁ କିମ୍ଭୀର ଧରିନେଲା, ସିଏ ସାଧାରଣ କିମ୍ଭୀର ନୁହଁ। ସେ ଯେଉଁ ବାପାକୁ କିମ୍ଭୀର ନେଲା, ସେ ବାପା ସାଧାରଣ ବାପା ନୁହଁ। ସେ ଯେଉଁ ଝିଅ କହିଲା, ସିଏ ସାଧାରଣ ଝିଅ ନୁହଁ। ସେ କିଏ? ସେ କିଏ? ସେ ବିବେକ ମୋ ଝିଅ ଅଟେ, ନାରୀ ଜୀବ କହି, ଆତ୍ମା ପିତାକୁ ଧରିଲା କୁମ୍ଭୀର ପରମ ଯାଇ। ବୋଳାନନ୍ଦେ କହା ହରିବୋଲ। କହିଲେ, ଏ ଶରୀର ଭିତରେ ସେ ଯୋଉ କିମ୍ଭୀର, ସେ ଯୋଉ ଆତ୍ମା, ସେ ଯୋଉ ଜୀବ ଯୋଉ ରହିଛନ୍ତି, ଯୋଉ ମନ ରହିଛନ୍ତି, ଯୋଉ ପରମ ରହିଛନ୍ତି, ଇଏ ସମସ୍ତେ ଜଣଙ୍କ ଦ୍ୱାରା କ'ଣ ହେଇଛନ୍ତି? ପରିଚାଳିତ ହେଇଛନ୍ତି। ଯୋଉଦିନ ଇଏ ଶରୀରରୁ ଜୀବ ପରମ ମିଶିକି ଛାଡ଼ିକି ପଳେଇବେ, ସେତେବେଳେ କ'ଣ ଏ ପ୍ରକୃତି ଏ ଦେହରେ ଥିବ କି? ଇଏ ମନ ଏ ଦେହରେ ଥିବ କି? ଇଏ ଚୈତନ୍ୟ ଏ ଦେହରେ ଥିବ କି? କେହି ନଥିବେ। ବୁଝି ହଉଛି? ସେଥିପାଇଁ ଆମର ଗୋଟେ ଓଡ଼ିଆ ଭାଗବତରେ କହନ୍ତିନି ନା, କରି କରାଏ ଥାଏ ସେହି, ତା ବିନୁ ଆନ ଗତି ନାହିଁ। ବୋଳାନ ଦେଖ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ଅଶରଣ ଶରଣ ରକ୍ଷଣ ମହାବାହୁ ସବୁ ହିଁ କିଛି କରୁଛନ୍ତି। ଆମେମାନେ ନିମିତ୍ତ ମାତ୍ର। କେବଳ ଆମମାନଙ୍କର କର୍ତ୍ତବ୍ୟ ହେଉଛି କ'ଣ? ଆତ୍ମସମର୍ପଣ ଭାବ। କାରଣ ଯେତେବେଳେ ଯୁଗର ଅବତାର ଘଟିଛନ୍ତି ପ୍ରଭୁ, ଦୁଷ୍ଟଙ୍କୁ ସଂହାର କରିଛନ୍ତି, ଧର୍ମକୁ ରକ୍ଷା କରିଛନ୍ତି, ଭକ୍ତଙ୍କୁ ପାଳନ କରିଛନ୍ତି, କରିନାହାନ୍ତି? ଇଏ କଳିଯୁଗ ସୁପର ଚାଲାକିଆ ଲୋକ ନା ନାଇଁ? ସେଥିପାଇଁ ଆଉ କ'ଣ ପ୍ରଭୁ ସତରେ ଖଣ୍ଡା ଧରିବେ? ପାଗଳା ହେଲ। 12 ହାତ ଖଣ୍ଡା ଧରିବାକୁ ଗଲେ ଗୋଟେ 18 ହାତର ମଣିଷ ଦରକାର। ଏ କଳିଯୁଗ ଲୋକ ତ 3 ହାତ ଚାଖେଣ୍ଡି, ଇଏ କେଉଁଠି ଧରିବେ ଖଣ୍ଡା? ବୁଝିହେଉଛି? ଆଉ ପ୍ରଭୁ ଆସି କ'ଣ ଲୋକଙ୍କ କାନରେ କହିଦେଇଛି? ପଞ୍ଚ ମହାପୁରୁଷ ଏତେ ଜ୍ଞାନ ଶିଖେଇ ଗଲେ, ତଥାପି ଆମମାନଙ୍କର ଚେତନା ହେଲା ନାହିଁ। ଆମେ ଏକା ନିଜେ ବାପାକୁ ଛାଡ଼ିକି ଧରମ ବାପା ବହୁତ କଲେ। ତମେ ଦେଖୁନ, ଜଗନ୍ନାଥ ସକାଳୁ କାହାର ପାଟିରେ ପଡ଼ୁଛି? ଆଁ, ଯିଏ ଯେଉଁ ଗୁରୁକୂଳରେ ସବୁ ଆଶିଷ ଦେଇଛନ୍ତି, ସେ ତାଙ୍କରି ନାଁ ସବୁ ଧରୁଛନ୍ତି। ଜଗନ୍ନାଥ କୁଆଡ଼େ ଚାଲିଗଲେଣି? ଆମ ଓଡ଼ିଆଙ୍କର ବଡ଼ ବାପା କିଏ? ଆମ ପ୍ରଭୁର ଘର ମାଲିକ କିଏ? ସ୍ୱୟଂ ଜଗନ୍ନାଥ। କେଇ ଜଣ ଆମେ ତାଙ୍କୁ ଡାକୁଛେ କହିଲ ନା? ଆମ ବାପା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆମେ ଏକା ବାପାକୁ ଆଉ ଧରୁନାହାନ୍ତି, ଆମେ ଏକା ଧରମ ବାପାରେ ବହୁତ ମନ। କିନ୍ତୁ ଯାହାର ଧରମ ବାପା, ସେମାନେ କରିସାରିଲେଣି ନିଜ ବାପା। ଫରେନ୍ର ବ୍ୟକ୍ତି ବିଶେଷ ଅଗା ଜଗନ୍ନାଥଙ୍କୁ ତାଙ୍କ ନିଜ ଠାକୁର ବୋଲି ମାନୁଛନ୍ତି ନା। ଆଉ ସକାଳୁ ଉଠିଲେ, ଶୋଇଲେ, ଖାଇଲେ, ପିଇଲେ, ତାଙ୍କ ସବୁ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର କେହି ଜଣଙ୍କର ଜୟ ଜଗନ୍ନାଥ ପଡ଼ୁଛି ମନେ ପଡ଼ିବ? ତାଙ୍କର ସନ୍ଧ୍ୟା ହେଲେ ଘଣ୍ଟ ବାଜିଲେ ପ୍ରାର୍ଥନା କରୁଛନ୍ତି। ଆମେ ଘଣ୍ଟ ବାଜିଲେ କ'ଣ ହେଉଛି? ମୋବାଇଲ ଖୋଲିଦେବା କି ଟିଭି ଖୋଲିକି ଆଗ ଖେଳ ଦେଖିବା, କେଉଁଠି କ'ଣ ସିରିଏଲ୍ ଦେଖିବା। ବୋହୁ ସିରିଏଲ୍ ଦେଲା ନା ନାଇଁ, ଗାୟତ୍ରୀ ସିରିଏଲ୍ ଦେଖିଲା। ଆମେ ଏଇଆ ଦେଖିଛେ, ଆମେ କ'ଣ ପ୍ରାର୍ଥନା କରୁଛେ? ଏବେ ସନ୍ଧ୍ୟାବେଳେ ଆମେ ବି ଦେଖୁଛୁ, ଅନେକ ବ୍ୟକ୍ତି ଆଉ ବଳିତା ଦେଉନାହାନ୍ତି, ଆଉ ସ୍ପେଶାଲ ହେଇଗଲାଣି ଧୂପକାଠି, ଧୂପକାଠି ଲଗେଇଦେଲେ। ଠିକ୍ ନା ଭୁଲ? ଘିଅ ବଳିତା ବି ଉଠିଗଲାଣି। ଏ ଦେଉଳ ମାନଙ୍କରେ ବା କ୍ଷୀର ଆଉ ଢଳା ହେଉନି, ଓମ୍ଫେଡ଼ କ୍ଷୀର ଢଳା ହେଉଛି। ଏ ପରି ଦିନ ଆମେ ଗୋଟେ ମହାଦେବ ମନ୍ଦିର ଯାଇଥିଲୁ, ସେଠି ଓମ୍ଫେଡ଼ କ୍ଷୀର ଢଳା ହେଲା। ଆମେ କହିଲୁ କିଛି ହେଇନାହିଁ। ଆମକୁ ପଚାରିଲେ, କହିଲେ, ନନା, ଏମିତି ଏମିତି କଥାଟା ଠିକ୍ ନା ଭୁଲ? ଆମେ କିଛି ହେଇନି। ଆଉ କିଛି ଦିନ ଯାଉ, ଲୋକମାନେ ଦେଖିବ ଯେଉଁ ଅମୁଲ ନୁହଁ, ଅମୁଲ ଗୋଳିକି ମହାଦେବଙ୍କ ଉପରେ ଢାଳିବେ। ସମୟ ଏଇ ଆସିଲାଣି। ଦେବତାକୁ ଦିଅ ପୂଜା ପଡ଼ିବେ ଧର୍ମ ବଳ ହାନି ହୋଇ, ଘର ଦିଅ ମାନ ପୂଜା ପଡ଼ିବେ ବାହାରେ ପୂଜିବେ ଯାଇ। ହଉନାହିଁ ନା? ବାପା ମା ଉପାସ ପଡ଼ିଥିବେ, ଘର ଦିଅ ପୂଜା ହଉନଥିବେ, ପଦା ଦିଅ ପୂଜା ହଉଥିବ। ଗାଈ କ୍ଷୀର ପାଇଁ କିଏ ଯିବ ଯେ ପଲିଥିନ ନେଇ ଆସ, ପଲିଥିନ କ୍ଷୀର ନେଇ ଆସି ଢାଳି ଦିଅ। ଏଇଆ ହଉନାହିଁ ନା? ଏସବୁ ବିପରୀତ ଲକ୍ଷଣ। ତେଣୁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ସେ ସାଧାରଣ ଦେବତା ନୁହଁ। କଳି ଯୁଗରେ ମନେ ରଖିଥିବା, ପ୍ରତ୍ୟେକ ଠାକୁର ହେଉଛନ୍ତି ଚଳନ୍ତି ଠାକୁର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଯେତେବେଳେ ଜଗନ୍ନାଥ ଚଳନ୍ତି ବିଷ୍ଣୁ ଆମେ କାହିଁ କହୁଛୁ? ପୁରୀ ରଜାଙ୍କୁ ତ ଚଳନ୍ତି ବିଷ୍ଣୁ କୁହନ୍ତି, ଆମେ ବି କହୁ ଜଗନ୍ନାଥ କଳି ଯୁଗରେ ଜୀବନ୍ତ ଠାକୁର। ଦାସିଆ ନଡ଼ିଆ ପଠେଇଥିଲା, ହାତରୁ ନେଇଯାଇଥିଲେ। କାଞ୍ଚି ଅଭିଯାନ ପ୍ରଭୁ ଯୁଦ୍ଧ କରିବାକୁ ଯାଇଥିଲେ ନା ଯାଇନଥିଲେ? ମାଣିକ କଉଡ଼ି ପାଇଁ ମୁଦି ବନ୍ଧା ପକେଇଥିଲେ ନା ପକେଇ ନଥିଲେ? ହଁ, ବନ୍ଧୁ ମହାନ୍ତି କି ଫେରେ ଥାଳି ଦେଇଥିଲେ ନା ଦେଇନଥିଲେ? ଆମେ ମାନିଲେ ଭଲ, ନ ମାନିଲେ ଭଲ। ସିଏ ହେଉଛନ୍ତି ଭୟଙ୍କର। କାରଣ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ଇନ୍ଦ୍ରଦ୍ୟୁମ୍ନ ରଜା ପଚାରିଲେ, ବ୍ରହ୍ମା ପଚାରିଲେ, କ'ଣ ମହାରାଜ ମନ ସନ୍ତୁଷ୍ଟ ହେଲା? ନା ପ୍ରଭୁ, ମୋ ମନ ସନ୍ତୁଷ୍ଟ ହେଲା ନାହିଁ, ମୁଁ ତ ଠାକୁରଙ୍କ ସ୍ୱରୂପ ଦେଖିପାରିଲି ନାହିଁ, ଅଧଘଣ୍ଟା ଦିଅ। ଆଉ ସେଠୁ ବ୍ରହ୍ମା ସ୍ତବ କଲେ, ଉଗ୍ର ରୂପ ହେଇକି ବାହାରିଲେ। କିଏ ସେ? ଠାକୁର ସ୍ୱୟଂ ନରସିଂହ ରୂପ ହେଇକି। ସେଠୁ ଇନ୍ଦ୍ରଦ୍ୟୁମ୍ନ ସାଷ୍ଟାଙ୍ଗ ପ୍ରଣିପାତ ହେଇଗଲେ। ସେ ଯେଉଁ ଠାକୁର, ସେ ଯେଉଁ ପରମ ପୁରୁଷ, ଯିଏ କଳିଯୁଗରେ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଞ୍ଚଳରେ ବିଦ୍ୟମାନ, ଯାହାର ଫେରେ ପାହାଡ଼ ପାଚେରୀ ହେଉଛି ମେଘ ନାଦ ପାଚେରୀ, ଯାହାର ଫେରେ ପାହାଡ଼ ଇଏ ହେଉଛି କ'ଣ ନୀଳଶୈଳ ପାହାଡ଼, ଯାହାର ବଟ ତ ବଟ କଳ୍ପ ବଟ। ମହାପୁରୁଷ କହୁଛନ୍ତି ସେ କଳ୍ପବଟ ଦିନେ ନା ଦିନେ କ'ଣ ହବ? ପୋଡ଼ିଯିବ। ତେଣୁ କେମିତିଆ ବିପଦ ଆସିବ ସେ କଥା ଏଥିରୁ ଆମେମାନେ ଅନୁମେୟ କରିବା କଥା, ଠିକ ନା ଭୁଲ? ଯାଉ, ଏ ଘଟଣା କେବେ ଘଟିବ, ମହାପୁରୁଷ କ'ଣ କହୁଛନ୍ତି? ଶାସ୍ତ୍ର ହେଉଛି ଶିବକଳ୍ପ ଶାସ୍ତ୍ର। ଶିବକଳ୍ପ ଶାସ୍ତ୍ର ଭିତରେ ଅଚ୍ୟୁତ ମହାପୁରୁଷ କହିଲେ 28 ଠାରୁ 29 ଯାଏଁ ଦେବଧ୍ୱଜା ପଡ଼ିଥିବ, ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ, ଦକ୍ଷିଣରେ ଖେଳ ହେବ। 28 ଠାରୁ 29 ଯାଏଁ, 5128ରୁ 5129 ଯେତେବେଳେ କଳି ଯୁଗାବ୍ଦ ହବ, ସେ ସମୟରେ କ'ଣ ହେଇଯିବ? ହିଙ୍ଗୁଳା ମାତିବ। ହିଙ୍ଗୁଳା ବୋଲେ ତ କ'ଣ? କ'ଣ ନିଆଁ ନା? ସୂର୍ଯ୍ୟଙ୍କର ରଶ୍ମିର ତେଜ ଏତେ ହେବ ଯାହାକି କଳନା କରିହେବ ନାହିଁ। ଗୋଟେ କହିଲେ ଆଷାଢ଼ ମାସରେ ପଡ଼ୁଥିବ ଘରେ, ଗୋଟେ କହନ୍ତି ନାହିଁ ନା? ମାନେ ସୂର୍ଯ୍ୟଙ୍କ ତପ ଏମିତି ହେବ ଯାହାପରେ ସଂସାର କ'ଣ ହେଇଯିବ? ସବୁ ଇଟା ପାଲଟିଯିବ, ପଙ୍କ ବି ଇଟା ହେଇଯିବ। ମହାପୁରୁଷ କହୁଛନ୍ତି ସେଇ ସମୟରେ କ'ଣ ହେବ? ମାନେ ଅଗ୍ନିର ତପ ଏତେ ହେବ ଯାହାକି ମୁଖରେ କହି ହେଉ ନାହିଁ। ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବ, ଦକ୍ଷିଣ ଦୁଆରୁ ହିଙ୍ଗୁଳା ମାତିଣ କଳ୍ପ ବୃକ୍ଷ ଜାଳିଦେବ। ଏମିତି ସୂର୍ଯ୍ୟଙ୍କର କିରଣ ପ୍ରଖର ହେବ, ଆଦିତ୍ୟ ଯେ ନ ଚଳିବ। ସୂର୍ଯ୍ୟ କ'ଣ ଚଳିବେନି ନା? ସୂର୍ଯ୍ୟ ଚଳିବେ, କିନ୍ତୁ ଟେମ୍ପରେଚର କମିବ ନାହିଁ। କେବେ? 28ରୁ 29 ଅଙ୍କ ଦେବଧ୍ୱଜା ପଡ଼ିଥିବ। ଦେବଧ୍ୱଜା ମିନ୍ସ ହେଉଛି କ'ଣ? ଗୋଟେ ଇନ୍ଦ୍ରଧନୁ ପରି ଗୋଟେ ଜିନିଷ ଆକାଶରେ ବିଦ୍ୟମାନ ହେବ। ଇନ୍ଦ୍ରଧନୁ ନୁହଁ, ସେଇ ଟାଇପ୍ର ଗୋଟେ ଜିନିଷ ହେଲା, ଶ୍ୱେତ ବର୍ଣ୍ଣର, ଶ୍ୱେତ କେତନ ବୋଲି ଯେଉଁଟା କୁହନ୍ତି, ସେମିତି ଗୋଟେ ଦେବଧ୍ୱଜା ସେଇଟା ପଡ଼ିବ। କାରଣ ଏଇଟା ପଡ଼ିଥିଲା, ପ୍ରଭୁ ଯେତେବେଳେ ଜନ୍ମ ହେଇଥିବେ ସେତେବେଳେ ବି ପଡ଼ିଥିବ। ଠାକୁର ଅଭିରାମ ପରମହଂସ ଜନ୍ମ ହେଲା ବେଳେ ମଧ୍ୟ ପଡ଼ିଥିଲା, ପୁଣି ଆଗକୁ ମଧ୍ୟ ପଡ଼ିବ। କେବେ ପଡ଼ିବ? ସେ କହିଲେ 28 ଠାରୁ 29 ପର୍ଯ୍ୟନ୍ତ ହେଲେ ପଡ଼ିବ। ସେଇ ସମୟରେ ସୂର୍ଯ୍ୟଙ୍କ କିରଣ ଏତେ ହେବ, ସେଇ ସମୟରେ ମଧ୍ୟ କ'ଣ ହେଇଯିବ? ନଅକ ଦୁର୍ଭିକ୍ଷ ଦେଖାଦେବ, ପଙ୍କ କ'ଣ ହେଇଯିବ? ଶୁଷ୍କ ହେଇଯିବ, ନଦୀର ଜଳ ଶୁଖିଯିବ। ସେଇ ସମୟରେ କଳ୍ପବଟ ବୃକ୍ଷକୁ ସେ ପ୍ରଭୁ ଆପେ ଆପଣା କ'ଣ କରିବ? ନଷ୍ଟ କରିଦେବ। ଏକଥା ଅତ୍ୟୁକ୍ତି ହେବ ନାହିଁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ଅଶରଣ ଶରଣ ରକ୍ଷଣ ମହାବାହୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦେ କବାର ହରି ବୋଲ।